ଦେଶର ଏବେ 8 ରାଜ୍ୟରେ କରୋନା ସ୍ଥିତି ଏବେ ସଙ୍କଟଜନକ ସ୍ଥିତି, ଚିନ୍ତାଜନକ ରହିଛି। ଏହି ତାଲିକା ଭିତରେ ରହିଛି ଓଡ଼ିଶା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସମସ୍ତ ନୀତି ନିୟମାବଳୀକୁ ରାଜ୍ୟ ସରକାର ପାଳନ କରୁଛନ୍ତି ଓ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
କରୋନା ପାଇଁ ଓଡ଼ିଶା ସରକାର ସବୁବେଳେ ପ୍ରସ୍ତୁତ ରହିଛି। ଆପଣ ଜାଣିଛନ୍ତି ଯେ କରୋନା ନିୟନ୍ତ୍ରଣ କରିବାରେ ଓଡ଼ିଶା ସରକାର ତଥା ମୋର ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳ ହେଇଛି। ତେଣୁ ସେ ଗାଇଡ଼ଲାଇନକୁ ଆମେ ପୁରା ଫଲୋ କରିବୁ। ଆମେ ଟୀକାକରଣକୁ ଫଲୋ କରିଥିଲୁ ଏବଂ ଆପଣ ଦେଖିଥିବେ, ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲକଡାଉନ୍ ହେଇଥିଲା। ସମସ୍ତ କୋଭିଡ଼ର ଯାହା ନୀତି ନିୟମ କେନ୍ଦ୍ର ସରକାର କରିଛନ୍ତି, ସମସ୍ତ ନୀତି ନିୟମକୁ ଓଡ଼ିଶା ସରକାର କାର୍ଯ୍ୟକାରୀ କରାଉଛି, ଆଗାମୀ ଦିନରେ କରାଇବ। ଯଦି ତୁଳନା କରିବେ ଅନ୍ୟ ରାଜ୍ୟ ତୁଳନାରେ, ମୋତେ ଲାଗୁନି ଏହା ବୃଦ୍ଧି ପାଇଛି ବୋଲି। We are on the job. ଅନ୍ୟରେ ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ଆମର ଛତିଶଗଡ଼ ପାଖରେ, ମଧ୍ୟପ୍ରଦେଶରେ, ତାର ତୁଳନାରେ ଯଥେଷ୍ଟ ଓଡ଼ିଶାରେ ନିୟନ୍ତ୍ରଣ ରହିଛି ଏବଂ ଆଗାମୀ ଦିନରେ ଏ ଟୀକାକରଣ ପରେ ମୋର ଦୃଢ଼ ବିଶ୍ୱାସ, my department, my government will take care of it.